ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମହିଳା ସଶକ୍ତିକରଣର ରୋଲ ମଡେଲ ହେଉଛନ୍ତି ନବୀନ ପଟ୍ଟନାୟକ। 80 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରି ପ୍ରଶଂସାର ପାତ୍ର ହୋଇଛନ୍ତି ନବୀନ ପଟ୍ଟନାୟକ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଏବଂ ଅପଡେଟ୍ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ବନ୍ଧୁଗଣ, ଯେଉଁ ମହିଳା ଘର ସମ୍ଭାଳିପାରେ, ସେ ରାଜନୀତି ମଧ୍ୟ କରିପାରେ। ବାରମ୍ବାର ମହିଳାଙ୍କ ଉପରେ ଏହି ଭରସା ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଏସ୍ଏଚ୍ଜି ଜରିଆରେ ସ୍ୱାବଲମ୍ବୀ କରିବା ହେଉ କି ସାମାଜିକ କ୍ଷେତ୍ରରେ ସଂରକ୍ଷଣ କରିବା, ସବୁଠି ସୁଫଳ ଆଣୁଛି ନବୀନଙ୍କ ଭିଜନ। ବିଜୁବାବୁ ପଞ୍ଚାୟତ ନିର୍ବାଚନରେ ଯେଉଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ତାକୁ 50% କରିଛନ୍ତି ନବୀନ ପଟ୍ଟନାୟକ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ 50%ରୁ ଅଧିକ ମହିଳା ଜିତିଛନ୍ତି। ସେଥିରୁ 90% ବିଜୁ ଜନତା ଦଳର ପ୍ରାର୍ଥୀ। ମହିଳାଙ୍କ ବିକାଶକୁ ବିଜୁ ପଟ୍ଟନାୟକଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଭାବେ ନବୀନ ବର୍ଣ୍ଣନା କରିବା ପରେ ବିଜୁ ପ୍ରେମୀଙ୍କ ଭିତରେ ବିକାଶର ନୂତନ ଉର୍ଜା ସୃଷ୍ଟି ହୋଇଛି। 2019 ନିର୍ବାଚନରେ ଏସ୍ଏଚ୍ଜି ମହିଳାଙ୍କୁ ଲୋକସଭା ପଠାଇ ଦେଶକୁ ମହିଳା ସଶକ୍ତିକରଣର ନୂଆ ଦିଗ ଦେଖାଇଥିଲେ ନବୀନ ପଟ୍ଟନାୟକ। ଉଭୟ ବିଧାନସଭା ଓ ଲୋକସଭାରେ 33% ମହିଳା ସଂରକ୍ଷଣର ନବୀନଙ୍କ ଦାବିକୁ ମିଳିଥିଲା ବିଭିନ୍ନ ରାଜ୍ୟର ସମର୍ଥନ। ହେଲେ କେନ୍ଦ୍ର କର୍ଣ୍ଣପାତ ନ କରିବାରୁ ନିଜ ଆଡ଼ୁ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲେ ନବୀନ। ତାଙ୍କର ଏହି ସଂସ୍କାରମୂଳକ ବିଚାରକୁ ସାରା ଦେଶରୁ ମିଳିଥିଲା ସମର୍ଥନ। ବିଜୁବାବୁଙ୍କ ପରି ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ନାରୀ ଶକ୍ତି ଉପରେ ବିଶ୍ୱାସ ରଖିଛନ୍ତି, ଯେଉଁଥିପାଇଁ ରାଜ୍ୟର 80 ଲକ୍ଷ ମହିଳା ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଖୁବ୍ ଶୀଘ୍ର ଏହା 1 କୋଟିରେ ପହଞ୍ଚିବାକୁ ଯାଉଛି। ଧନ୍ୟବାଦ।